ମୋର ଚିରସୁଲଭ ହାସ୍ୟାସ୍ପଦ ମୁଖମଣ୍ଡଳଟି ଏପରି ଦୁଃଖ ଛାୟା ଘଟଣା ପରେ ଜଣାପଡ଼ୁଛି କାହିଁକି ପ୍ରିୟେ? ରସିକା ବର କିମ୍ପା ବସୁ ମୁଖ ଶୁଖାଇଲେ, ରସିକା ବର କିମ୍ପା ରଜନୀ ସୁମୁଖୀ ଆରେ ପ୍ରିୟ ସଖୀ, ଦିନ ସାରା ପରା ବନରେ ରସିକା ବର କିମ୍ପା। ସଜ ସରସିଜ ବଦନେ ବିଷାଦ ରେଖା କିମ୍ପା ଆଜ ଫୁଟି ଦିଶଇ। ସତ କୁହ ସଖୀ, କପଟ ନ ରଖି, ଦେଖି ମୋର ଦୋଷ ରହୁ ତ ନାହିଁ ରେ ରସିକା ବର କିମ୍ପା। ଛାଡ଼ି ରାଜ ସୁଖ ତୋ ପଙ୍କଜ ମୁଖ ଦେଖି ସୁଖେ ମୁହିଁ ଦିନ କାଟଇ। ବାରଗତି ବୁତି ଯାଇ ରସେବତୀ, ମନ କଥା ମୋତେ କୁହ ଫିଟାଇରେ ରସିକା ବର କିମ୍ପା। ପ୍ରିୟେ, ତୁମର ହସ ହସ ମୁଖଟି ଆଜି କାହିଁକି ଶୁଖି ଯାଇଛି ପ୍ରିୟେ?
ଆଜି ଏକ ସ୍ୱପ୍ନ ଦେଖିଲି। ଭୀଷଣ ଜଳରାଶି ମଧ୍ୟରେ ମୁଁ ବନ୍ଦିନୀ ହୋଇ ରହିଅଛି। ନାଥ, ଏ ସ୍ୱପ୍ନ ଦେଖିବା ପରଠାରୁ ଯେତେ ଯାହା ହେଲେ ମୋର ମନ କେଉଁଠାରେ ଲାଗୁନାହିଁ ନାଥ, ମୋର ମନ କେଉଁଠାରେ ସୁଦ୍ଧା ଲାଗୁନାହିଁ।
ଏଇ ସାମାନ୍ୟ ସ୍ୱପ୍ନ ଦେଖି ତୁମ୍ଭେ ତୁମର ଚିର ସୁଲଭ ହାସ୍ୟାସ୍ପଦ ମୁଖମଣ୍ଡଳଟିକୁ ଦୁଃଖ କରିଛ ପ୍ରିୟେ। ଚମ୍ପା ବରନାରେ, ହେ ଚମ୍ପା ବରନାରେ, ସପନ କଥାକୁ ସତ୍ୟ କର ରେ ଚମ୍ପା ବରନାରେ, ଚମ୍ପା ବରନାରେ, ସପନ କଥାକୁ ସତ୍ୟ କର ରେ। କି ପାରତି କଥାକୁ ସତ୍ୟ କର ନାରେ। ଏଇ ସାମାନ୍ୟ କଥାକୁ ଚିନ୍ତା କରି ତୁମେ ମୁଖଟିକୁ ଶୁଖାଇଛ କାହିଁକି ପ୍ରିୟେ? ଆସ ପ୍ରିୟେ, କୁଟୀରେ ବିଶ୍ରାମ କରିବା।
ମୋ ପରି କିଏ ସୌଭାଗ୍ୟବତୀ ରମଣୀ ଅଛି, ଯିଏକି ତୁମ ଭଳି ସର୍ବଗୁଣମୟୀ ସ୍ୱାମୀଙ୍କ ମୁଖରେ ସଦା ସର୍ବଦା ନିଜର ଜୀବନ ସାର୍ଥକ କରିବ? ତେବେ ଚାଲନ୍ତୁ।
ଚପଳ ନୟନ ତାର ଅତ୍ୟନ୍ତ ସୁନ୍ଦର, ସେ ଅତ୍ୟନ୍ତ ସୁନ୍ଦର, କ୍ଷଣକରେ କ୍ଷଣେ ଚାହୁଁଥାଏ ବାରମ୍ବାର। ରଜାଳିଲା ପରି ଦିଶଇ ଶରୀର ତାର ଦିଶଇ ଶରୀର, ମଣିରେ ଖଟାକିଅ ବା ତହିଁର। ଦେଖିଣ ଶୋଭା ସୀତାରାମ ମୁଖ ଚାହିଁ, ସୀତାରାମ ମୁଖ ଚାହିଁ, ହସି ହସି ବୋଲନ୍ତି ଯେ ପ୍ରଭାକର।
ଦେଖିଲେ, ଦେଖିଲେ ନାଥ, କେଡ଼େ ଅପୂର୍ବ, କେଡ଼େ ଆଶ୍ଚର୍ଯ୍ୟ ସୁବର୍ଣ୍ଣ ମୃଗଟିଏ ହୋଇଛି। ଦେଖ ଦେଖ ନାଥ ହେ, ମୃଗ କେଡ଼େ ସୁନ୍ଦର। ଦେଖ ଦେଖ ନାଥ ହେ, ନବରତ୍ନେ ଝୋକା ହେଲା ପରି ଦେଖା, ନବରତ୍ନେ ଝୋକା ହେଲା ପରି ଦେଖା ଯାଉଛି କୋମଳ ଅଙ୍ଗ ତାର। ଦେଖ ଦେଖ ନାଥ ହେ।
ମୋର ଅନୁରୋଧ ରକ୍ଷା କରି ଏ ଅପୂର୍ବ ମୃଗଟିକୁ ମୋତେ ମାରି ଆଣି ଦିଅ ନା।
ଏଇ ସାମାନ୍ୟ ମୃଗ ଦେଖି ଏପରି ରଙ୍କ ପରି ହେଉଛ। ଥୟ ଧର ପ୍ରିୟେ, ମୁଁ ଏହାକୁ ଏଇ କ୍ଷଣି ମାରି ଆଣିଦେବି।
ମାତୃଦେବ, ଏ ଅଦିନର ଆପତ୍ତି ଥରେ ଶ୍ରବଣ କରନ୍ତୁ, ତାପରେ ମୃଗ ମାରିବାକୁ ଯିବେ। ଭାଇ ଘେନ ମୋ ବଚନ, ମୃଗ ଦେଖି ଭୁଲି ନ ଯାଉ ହେ। ଭାଇ ଘେନ ମୋ ବଚନ। ସୁବର୍ଣ୍ଣ ବାତାୟୁ ଦେଖା ଦୂରେ ଥାଉ, ଶୁଣିଛ କି କେବେ କନେ? ପଢ଼ିଛ କି କେବେ କୁହ ମତେ ତେବେ, ପଢ଼ିଛ କି କେବେ କୁହ ମତେ ତେବେ, କେଉଁ ବେଦାଙ୍ଗ ପୁରାଣ ହେ ଭାଇ ଘେନ ମୋ
ଆ।
ରୂପେ ଦେଖା ବିପଦି ସାଧୁର୍ବ ମୋର ବୋଲ କରି ନ ଯା ମୃଗ ମାରି, ମୋର ବୋଲ କରି ନ ଯା ମୃଗ ମାରି, ଧରୁଛି ତବ ଚରଣ ହେ ଭାଇ ଘେନ ମୋ। ସୂପଣଖା ଲାଗି
ବିଚିତ୍ର ମନେ କରୁଛୁ? ସହସ୍ର ରାକ୍ଷସୀର ମାୟା ଏ ରାମଚନ୍ଦ୍ର ନିକଟରେ କଣ ତିଷ୍ଠି ପାରେ କି?
ନାଥ, ମୋର ଲକ୍ଷ୍ମଣଙ୍କ କଥାରେ ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ଏ ଘୋର ଅରଣ୍ୟ ମଧ୍ୟରେ କୌଣସି ବିପଦ ପଡ଼ିବ, ତେବେ ମୋର କାନ୍ଦୁ କାନ୍ଦୁ ଦିନ ସରିବ ନାହିଁ ନାଥ। ଏଭଳି ଅପୂର୍ବ ଆଶ୍ଚର୍ଯ୍ୟ ମୃଗର ମୋର ପ୍ରୟୋଜନ ନାହିଁ।
ଚମ୍ପା ବରଣାରେ ଏ ଛାର କଥାକୁ ଭୟ କର ନା ରେ, ଚମ୍ପା ବରଣାରେ, ଚମ୍ପା ବରଣାରେ, ଏ ଛାର କଥାକୁ ଭୟ କର ନା ରେ। ଏକ୍ଷଣି ମୃଗ ମାରି ଆଣିଦେବି ସୁନ୍ଦରୀ, ଏକ୍ଷଣି ମୃଗ ମାରି ଆଣିଦେବି ସୁନ୍ଦରୀ, ଲକ୍ଷ୍ମଣ କଥାକୁ ମନେ ଧର ନା ରେ, ଚମ୍ପା ବରନାରେ, ଚମ୍ପା ବରନାରେ, ଏ ଚାର କଥାକୁ ଭୟ କର ନା ରେ। ରାକ୍ଷସ ବାବା ତାୟୁ ଯେ ଅବା କେହି ହେଉ, ରାକ୍ଷସ ବାବା ତାୟୁ ଯେ ଅବା କେହି ହେଉ, ମାରିବି ମାରି ସନ୍ଦେହ କର ନା ରେ, ଚମ୍ପା ବରନାରେ, ଚମ୍ପା ବରନାରେ, ଏ ଛାର କଥାକୁ ଧର ନା ରେ। ଆଣି ମୃଗ ଚାମର କେଶ ବାନ୍ଧିବି ତୋର, ଆଣି ମୃଗ ଚାମର କେଶ ବାନ୍ଧିବି ତୋର, ମିଛେ ମିଛେ ମନ ଦୁଃଖ କର ନା ରେ, ଚମ୍ପା ବରନାରେ, ଚମ୍ପା ବରନାରେ, ଏ ଚାର କଥାକୁ ବଡ଼ ଧର ନା ରେ।
ନାଥ।
ଯେଉଁ ରାମଚନ୍ଦ୍ର ଲକ୍ଷେ ରାଜା ମୁଖେ କାଳିମା ଲଗାଇ ଶିବ ସୁରାସନ ଭଗ୍ନ କରିପାରିଛି, ସେ ରାମଚନ୍ଦ୍ର ଏତେ କାପୁରୁଷ ନୁହେଁ ଯେ ଏ ସାମାନ୍ୟ ମୃଗକୁ ଦେଖି ଭୟ କରିବ। ଭୟ ଧର, ମୁଁ ଏହାକୁ ଏଇ କ୍ଷଣି ମାରି ଆଣିଦେବି। ବାବୁ ଲକ୍ଷ୍ମଣ, ମୁଁ ଯେ ପର୍ଯ୍ୟନ୍ତ ଏ ମୃଗକୁ ମାରି ନ ଫେରିଛି, ସେ ପର୍ଯ୍ୟନ୍ତ ଏ କୁଟୀର ଦ୍ୱାର ତୁ ପରିତ୍ୟାଗ କରିବୁ ନାହିଁ ରେ ଲକ୍ଷ୍ମଣ, ତୁ କଦାପି ପରିତ୍ୟାଗ କରିବୁ ନାହିଁ।
ଏ କି ଆଶ୍ଚର୍ଯ୍ୟ! ଏ ମୃଗକୁ ନ ମାରି ପାରିଲେ ଜନକ ନନ୍ଦିନୀ ସୀତାକୁ ଏ ନିର୍ଲଜ୍ଜ ମୁଖ କିପରି ଦେଖାଇବି? ନା ନା, ସେ ଯାହା ହେଉନା କାହିଁକି, ମୁଁ ଏ ନିଶ୍ଚୟ ଏ ମୃଗକୁ ମାରି ଆଣିଦେବି। ହଁ, ନିଶ୍ଚୟ ମାରି ଆଣିଦେବି।
ଗୋଡ଼ାଇ ଗୋଡ଼ାଇ ମୃଗ ମାରି ନ ପାରିଲେ। ଦଣ୍ଡରେ ବସିଲେ, ଦଣ୍ଡରେ ବସିଲେ। ସମୟରେ ମୃଗ ପୁଣି ଦେଖାଦେଲା। ଦେଖି ଗୋଡ଼ାଇଲେ ପଛେ କୌଶଲ୍ୟା ବଳା।
ଏ ତ ମୋର ସ୍ୱାମୀଙ୍କର କଣ୍ଠସ୍ୱର। ଲକ୍ଷ୍ମଣ, ଏ କି ତ୍ରାହି ଡାକ ଲକ୍ଷ୍ମଣ, ଏ କି ତ୍ରାହି ଡାକ! ଏ ତ ତୁମ ଭାଇଙ୍କର କଣ୍ଠସ୍ୱର। ଲକ୍ଷ୍ମଣ, ତୁମ ଭାଇ ବିପଦରେ ପଡ଼ିଯାଇଛନ୍ତି ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ଏ ବିପଦରୁ ତୁମ ଭାଇଙ୍କୁ ଉଦ୍ଧାର କର। ତୁମେ ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ। ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ କାହିଁକି ଏପରି ସ୍ଥିର ହୋଇ ରହିଛ? ତୁମେ ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। ବିଳମ୍ବ ହେଲେ ତୁମ ଭାଇ ବିପଦରେ ପଡ଼ିଯିବେ ଲକ୍ଷ୍ମଣ। ତୁମେ ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର। ଲକ୍ଷ୍ମଣ, ତୁମେ ଏଭଳି ସ୍ଥିର ହୋଇ ରୁହ ନାହିଁ ଲକ୍ଷ୍ମଣ। ତୁମେ ଶୀଘ୍ର ଯାଅ। ବିଳମ୍ବ ହେଲେ ତୁମ ଭାଇ ନିଶ୍ଚୟ ବିପଦରେ ପଡ଼ିଯିବେ। ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। ଏଭଳି ସ୍ଥିର ହୋଇ ରୁହ ନାହିଁ ଲକ୍ଷ୍ମଣ, ଏଭଳି ସ୍ଥିର ହୋଇ ରୁହ ନାହିଁ। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ। ବିଳମ୍ବ ହେଲେ ତୁମ ଭାଇ ନିଶ୍ଚୟ ବିପଦରେ ପଡ଼ିଯିବେ। ମୁଁ କଣ କଲି? ମୁଁ ମୂର୍ଖ, ମୁଁ ମୂର୍ଖ, ଜାଣି ଶୁଣି ବୁଦ୍ଧି ହରାଇ ମୋର ସ୍ୱାମୀକୁ ମୁଁ ବିପଦର ମୁଖକୁ ପକାଇଦେଲି। ଧିକ୍, ଧିକ୍ ମୋର ଜୀବନ। ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ। ତୁମେ ଏଭଳି ସ୍ଥିର ହୋଇ ରୁହ ନାହିଁ ଲକ୍ଷ୍ମଣ। ତୁମେ ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ।
ଦେବୀ, ତ୍ରିଭୁବନେ ଏକମାତ୍ର ବୀର ଶିରୋମଣି ରାମଚନ୍ଦ୍ରଙ୍କ ଗୃହିଣୀ ହୋଇ ସାଧାରଣ ତ୍ରାହି ଡାକରେ ଆପଣ ଅସ୍ଥିର ହୋଇପଡୁଛନ୍ତି।
ଲକ୍ଷ୍ମଣ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେ ବା ବୀର ଅଛି ପର ଭାଇକୁ ବିପଦରେ ପକାଇ ପାରିବ?
ଲକ୍ଷ୍ମଣ। ଲକ୍ଷ୍ମଣ।
ବୋଧହୁଏ ଆପଣ ଭୁଲି ଯାଇଛନ୍ତି ଦେବୀ, ଯେଉଁ ରାମଚନ୍ଦ୍ର ବାଲ୍ୟକାଳୁ ତାଡ଼କୀ ସୁବାହୁ ଭଳି ରାକ୍ଷସ ରାକ୍ଷସୀ ବିନାଶ କରିପାରିଛନ୍ତି, ଯେଉଁ ରାମଚନ୍ଦ୍ର ଲକ୍ଷ ଲକ୍ଷ ରାଜା ମୁଖେ କାଳିମା ଲଗାଇ ଶିବ ଶରାସନ ଭଗ୍ନ କରିପାରିଛନ୍ତି,
ଲକ୍ଷ୍ମଣ।
ଯେଉଁ ରାମଚନ୍ଦ୍ର କ୍ଷତ୍ରିୟ କୁଳହନ୍ତା ବିଶ୍ୱ ଧୂମକେତୁ ବୀର ପରଶୁରାମର ଗର୍ବ ମର୍ଦ୍ଦନ କରିପାରିଛନ୍ତି, ଯେଉଁ ରାମଚନ୍ଦ୍ର ଅହଲ୍ୟାକୁ ପାଷାଣରୁ ମୁକ୍ତ କରିପାରିଛନ୍ତି ଦେବୀ, ସେହି ରାମଚନ୍ଦ୍ରଙ୍କର ଗୃହିଣୀ ହୋଇ ସାଧାରଣ ତ୍ରାହି ଡାକରେ ଆପଣ ଅସ୍ଥିର ହୋଇପଡ଼ୁଛନ୍ତି। ନା ନା ଦେବୀ, ମୁଁ ଏ କଦାପି ଏ କୁଟୀର ଛାଡ଼ି ଯିବି ନାହିଁ ଦେବୀ। ଏ ନିଶ୍ଚିତ ରାକ୍ଷସ ମାନଙ୍କର ମାୟା ଦେବୀ, ଏ ନିଶ୍ଚିତ ରାକ୍ଷସ ମାନଙ୍କର ମାୟା।
ଲକ୍ଷ୍ମଣ, ତୁମକୁ ମୁଁ ଚିହ୍ନି ନଥିଲି ଲକ୍ଷ୍ମଣ, ତୁମକୁ ମୁଁ ଚିହ୍ନି ନଥିଲି।
ଲକ୍ଷ୍ମଣ, କଣ ଭାବିଛ ଲକ୍ଷ୍ମଣ? ମୋର ସ୍ୱାମୀକୁ ଏ ରାକ୍ଷସ ମାନଙ୍କ ହସ୍ତରେ ବିନାଶ କରାଇ ମତେ ଭରତକୁ ଉପହାର ଦେଇ ତାର ପ୍ରିୟ ପାତ୍ର ହେବ ନା, ଏହା କଦାପି ସମ୍ଭବ ନୁହେଁ ଲକ୍ଷ୍ମଣ। ଲକ୍ଷ୍ମଣ, ତୁମର ଏ କୂଟନୀତିକୁ ସହସ୍ର ଧିକ୍, ସହସ୍ର ଧିକ୍ ଲକ୍ଷ୍ମଣ। କଣ ଭାବିଛ, ମତେ ଭରତକୁ ଉପହାର ଦେଇ ତାର ପ୍ରିୟ ପାତ୍ର ହେବ? ଏହା କଦାପି ସମ୍ଭବ ନୁହେଁ ଲକ୍ଷ୍ମଣ, ଏହା କଦାପି ସମ୍ଭବ। ଲକ୍ଷ୍ମଣ, ସେ ଯାଏ ମତେ, ତୁମେ ବର୍ତ୍ତମାନ ଯାଅ ଲକ୍ଷ୍ମଣ। ଏପରି କଥା କହି ସମୟ ଅତିବାହିତ କର ନାହିଁ ଲକ୍ଷ୍ମଣ। ବିଳମ୍ବ ହେଲେ ତୁମ ଭାଇ ନିଶ୍ଚୟ ବିପଦରେ ପଡ଼ିଯିବେ ଲକ୍ଷ୍ମଣ। ତୁମେ ଶୀଘ୍ର ଯାଅ, ଏ ରାକ୍ଷସ ମାନଙ୍କ ହାତରୁ ତୁମ ଭାଇକୁ ଉଦ୍ଧାର କର। ତୁମେ ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ।
ରାମ ରାମ। କି କହିଲ ଦେବୀ ମତେ? କି କହିଲ ଦେବୀ ମତେ? ଭାଇଙ୍କ ହାତ ଗେଲୁ କାକୁ ବାଛିବ ଦେବୀ? ତୁମେ ଜାତିରେ ନାରୀ। ଯେଉଁ ଲକ୍ଷ୍ମଣ ପର୍ଯ୍ୟନ୍ତ ଆପଣଙ୍କୁ ମାତୃ ଚକ୍ଷୁରେ ଦେଖି ଆସିଛି, ତା ପ୍ରତି କଟୁ ବାକ୍ୟ ଦେବୀ? ନା ନା, ଜୟ ଜୟ।
ତୁମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। ବିଳମ୍ବ ହେଲେ ତୁମ ଭାଇ ବିପଦରେ ପଡ଼ିଯିବେ ଲକ୍ଷ୍ମଣ। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ।
ଲକ୍ଷ୍ମଣ ପ୍ରତି ଏକ କଟୁ ବାକ୍ୟ ଦେବୀ, ଏ ବଡ଼ ବିଚିତ୍ର କଥା ଦେବୀ, ବଡ଼ ବିଚିତ୍ର କଥା। ଭାଗ୍ୟ ଆମ ପ୍ରତି ପତି କୁଳ ରୂପ, ତା ନ ହୋଇଥିଲେ ବିଜ୍ଞ ଶିରୋମଣି ରାମଚନ୍ଦ୍ର ସାମାନ୍ୟ ଗଲେ ମାରିବା।
ପାଇଁ ଯାଇନଥାନ୍ତେ, ନା ଆପଣ ମତେ କଟୁ ବାକ୍ୟ ପ୍ରୟୋଗ କରିଥାନ୍ତେ। ନା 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 ଦେବୀ, ମୁଁ କଦାପି କୁଟୀର ଛାଡ଼ିଯିବି ନାହିଁ ଦେବୀ। ନା ନା, କୁଟୀର ଛାଡ଼ିଯିବି ନାହିଁ ଦେବୀ, କଦାପି କୁଟୀର ଛାଡ଼ିଯିବି ନାହିଁ। ଯଦି ଯାଏ ବିପଦ ସୁନିଶ୍ଚିତ ଦେବୀ, ଯଦି ଯାଏ ବିପଦ ସୁନିଶ୍ଚିତ।
ତୁମେ ଶୀଘ୍ର ଯାଅ। ତୁମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ, ତୁମେ ଯାଅ ଲକ୍ଷ୍ମଣ। ଲକ୍ଷ୍ମଣ, ତୁମେ ଯଦି ଏ ବିପଦରୁ ତୁମ ଭାଇଙ୍କୁ ଉଦ୍ଧାର କରିବା ପାଇଁ ନ ଯାଅ, ତେବେ ଏହା ଜାଣିଥାଅ ଲକ୍ଷ୍ମଣ, ତୁମକୁ ମୁଁ ଅଭିଶାପରେ ଭସ୍ମୀସାତ କରିସାରିବା ପରେ ଏଇ ଭାବୁଛି ଚୁମ୍ବକ କରି ଆତ୍ମହତ୍ୟା କରିବି। ଏହା ସତ୍ୟ, ସତ୍ୟ ତ୍ରିକାଳ ସତ୍ୟ। ତୁମେ ଯାଅ ଲକ୍ଷ୍ମଣ, ମୋର ଅନୁରୋଧ ରକ୍ଷା କରି ତୁମେ ଶୀଘ୍ର ଯାଅ, ତୁମେ ଯାଅ ଲକ୍ଷ୍ମଣ। ଏପରି କଥା କହି ସମୟ ଅତିବାହିତ କର ନାହିଁ। ବିଳମ୍ବ ହେଲେ ତୁମ ଭାଇ ନିଶ୍ଚୟ ବିପଦରେ ପଡ଼ିଯିବେ ଲକ୍ଷ୍ମଣ। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ।
ହେ ପ୍ରଭୁ ନିରଞ୍ଜନ, ହେ ପ୍ରଭୁ ନିରଞ୍ଜନ, ହେ ଦଶ ଦିଗପାଳ, ହେ ସ୍ଥଳ, ହେ ଆକାଶ, ହେ ଅଷ୍ଟଭୁଜ, ହେ ଅଗ୍ନିଦେବ, ଆପଣମାନେ ସମସ୍ତେ ସାକ୍ଷୀ ରହିଲ। ଦେବୀ ମତେ କଟୁକ୍ଷ ପ୍ରୟୋଗ କରି ଯିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ଯାଏ ତେବେ ମାତୃଦେବଙ୍କ ଆଜ୍ଞା ଭଙ୍ଗ ପାପ। ଯଦି ନ ଯାଏ ତେବେ ସତୀତ୍ୱ ଅଭିଶାପ ଭସ୍ମୀଭୂତ ହେବି।
ଶୀଘ୍ର ଯାଅ।
ଏ ପ୍ରଭୁ ନିରଞ୍ଜନ। ହେ ଦଶ ଦିଗପାଳ, ଆପଣମାନେ ସମସ୍ତେ ସାକ୍ଷୀ ରହିଲ। ଏଥିରେ ତିଳେ ମାତ୍ର ମୋର ଦୋଷ ନାହିଁ। ଯେପରି ଭାତୃ ଆଜ୍ଞା ଭଙ୍ଗ ପାପ ମତେ ନ ଲାଗେ। ଦେବୀ, ଯିବା ପୂର୍ବରୁ ଏଇ ଦେଇ ଯାଉଅଛି ଧର୍ମ ତିନି ଗାର। ଦେବୀ, ଯିବା ପୂର୍ବରୁ ଏଇ ଦେଇଗଲି ଧର୍ମ ତିନି ଗାର। ଏହି ଗାର ମଧ୍ୟରେ ରହିଲେ ସହସ୍ର ବିପଦ ଆସିଲେ ବି ଆପଣଙ୍କ କିଛି କ୍ଷତି କରିପାରିବ ନାହିଁ ଦେବୀ, କିଛି କ୍ଷତି କରିପାରିବ ନାହିଁ। ଯଦି ଏଇ ଗାର ମଧ୍ୟ ନେଇ ଆସନ୍ତି ଆପଣ, ତେବେ କାନ୍ଦୁ କାନ୍ଦୁ ସରିବ ନାହିଁ ଦେବୀ, କାନ୍ଦୁ କାନ୍ଦୁ।
ତୁମେ ଯାଅ ଲକ୍ଷ୍ମଣ, ତୁମେ ଶୀଘ୍ର ଯାଅ। ବିଳମ୍ବ ହେଲେ ତୁମ ଭାଇ ବିପଦରେ ପଡ଼ିଯିବେ ଲକ୍ଷ୍ମଣ। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ।
ତେବେ ଦେବୀ, ବାହାରି ଦେବୀ, ବାହାରି ଦେବୀ,
ଯାଅ ଲକ୍ଷ୍ମଣ।
ବାହାରି।
ତୁମର ଅଭୟ ପାଦ ପଦ୍ମ ତଳେ ଏ ଚିରଦିନ ଦାସୀର ବିନମ୍ର ନିବେଦନ ପ୍ରଭୁ, ଯେ ପର୍ଯ୍ୟନ୍ତ ମୋର ସ୍ୱାମୀ ଏବଂ ଦେବରଙ୍କୁ ମୋ ନିକଟରେ ନ ଦେଖିଛି, ସେ ପର୍ଯ୍ୟନ୍ତ ମୋର ଏ ଶରୀରକୁ ତୁମ ଗର୍ଭରେ ଆଶ୍ରୟ ପ୍ରଦାନ କରି ମୋର ମାୟା ରୂପକୁ ଦେଖାଅ ପ୍ରଭୁ, ମୋର ମାୟା ରୂପକୁ ଦେଖାଅ।
ଏ ଉପଯୁକ୍ତ ସମୟ। ଲକ୍ଷ୍ମଣ ତିନି ଗାର ଧର୍ମ ଦେଇଯାଇଛି, ଏହାକୁ ଉଲ୍ଲଂଘନ କଲେ ଧ୍ୱଂସ ହୋଇ। ତେବେ ଯା, ମୋର ଋଷି ବେଶ ଧାରଣ କରି, ଋଷି ବେଶ ଧାରଣ କରି ନିଶ୍ଚିନ୍ତ ନିଶ୍ଚିନ୍ତ। ତେବେ ଯା।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କୁଟୀରରେ କିଏ ଅଛ? ଭିକ୍ଷୁକ ଡାକୁଛି, ଭିକ୍ଷା ଦିଅ, ଭିକ୍ଷା ଦିଅ। ଏ କୁଟୀରରେ କଣ କେହି ଡାକିଲେ କେହି ଉତ୍ତର ଦେଉନାହାନ୍ତି। ଯାଉଛି ଲେଉଟି। ନା ନା, କାଳେ କୁଟୀରରେ କେହି ଥାଇ ଉତ୍ତର ଦେଉନଥିବେ। ଭାବୁଛି ଗଲାବେଳେ ଆଉ ଥରେ କହିଦେଇ ଯା। ଯୋଗୀ ଫେରିଲା, ଯୋଗୀ ଫେରିଲା। ଯଦି କେହି କୁଟୀରରେ ଥାଇ ଭିକ୍ଷା ଦେଉନଥାଅ, ତେବେ ମୋର ଅଭିଶାପ ଗ୍ରହଣ କର। କେ ଅଛ କୁଟୀରେ ଦିଅ ଗୋ ଯୋଗୀ ଭିକ୍ଷାରି କର, ଉଛୁର ହେଉଛି ବୁଲିବି ଯାଇବାର ଦୁଆର।
ଧର୍ମହାନି। ନା ନା, ଯାହା ହେଉନା କାହିଁକି ମୁଁ ଯୋଗୀକୁ ନିଶ୍ଚୟ ଭିକ୍ଷା ଦାନ କରିବି। ନେଇ ଯାଆନ୍ତୁ ତେବେ ଭିକ୍ଷା ହେ ଯୋଗୀ ଭିତରେ ଆସି।
ସହସ୍ର ଗଣ୍ଠି ତଳେ ଭିକ୍ଷା ଗୋ ନେବି ନାହିଁ ସୁକେଶୀ। ସହସ୍ର ଗଣ୍ଠି ତଳେ ଭିକ୍ଷା କଣ କିଏ ନିଏ? ଏ ଗୋଟେ ଭିକ୍ଷା ନ ଦେବାର ଅଛନ୍ତି। ଏକ ଏ କିଏ ଆସିଛନ୍ତି? ୟାର କୁଟୀର ମଧ୍ୟରେ ଏକାକୀ ଅବସ୍ଥାରେ ଥିବା ସମୟରେ ୟାର କୁଟୀର ମଧ୍ୟକୁ ଭିକ୍ଷା ଦେବାକୁ ମୁଁ ଜଣେ ସନ୍ନ୍ୟାସୀ। ଏ ସୁନ୍ଦରୀ, ତୋର କୁଟୀର ମଧ୍ୟକୁ ଯାଇ ଭିକ୍ଷା ନେବା କଣ ଉଚିତ କି? ଛି ଛି।
ହେ ଯୋଗୀବର, ଶୁଣନ୍ତୁ ଶୁଣନ୍ତୁ ଯୋଗୀବର, ଦେଇ ଯାଇଛନ୍ତି ଲକ୍ଷ୍ମଣ ଯୋଗୀ ଏ ଧର୍ମ ସାର, ଲଭିଲେ ଏହାକୁ ନିସ୍ତାର ଦେବେ ନାହିଁ ମୋର। ଯୋଗୀବର, ମୋର ଦେବର ଲକ୍ଷ୍ମଣ ଏଠାରେ ଏକ ଧର୍ମରେଖା ଟାଣି ଦେଇ ଯାଇଛନ୍ତି। ଏହାକୁ ତୁମର ଲିଭାଇବାର ସାହସ ଅଛି କି? ତୁମେ ଯଦି ଏ ଧର୍ମରେଖା ଲିଭାଇ ଦେବ, ତେବେ ମୁଁ ସତ୍ୟ କରି କହୁଛି, ତୁମକୁ ମୁଁ ନିଶ୍ଚୟ ଭିକ୍ଷା ଦାନ କରିବି।
ରେଖା, ରେଖା ଗୋଟେ ରେଖା ବାମ ହସ୍ତେ ତେବେ ଲିଭାଇ ଦେଉଅଛି ଏ ରେଖା, ଏବେ ଆସି ମତେ ଦେଇନ ଯାଅ ସୁନ୍ଦରୀ ଭିକ୍ଷା।
ଏ ତ ଜଣେ ମହାସନ୍ନ୍ୟାସୀ। ବୋଧହୁଏ ଲକ୍ଷ୍ମଣ ମତେ ଡରାଇବା ପାଇଁ ଏଭଳି ଏକ ଧର୍ମରେଖା ଟାଣି ଦେଇ ଯାଇଥିଲେ। ଏ ତ ଜଣେ ମହାସନ୍ନ୍ୟାସୀ, ଏହାକୁ ଭିକ୍ଷା ଦେବାରେ ମୋର କୌଣସି ଅସୁବିଧା ନାହିଁ। ତେବେ ମୁଁ ନିଶ୍ଚୟ ଯୋଗୀକୁ ଭିକ୍ଷା ଦାନ କରିବି। ଭିକ୍ଷା ଯୋଗୀ